କେନ୍ଦ୍ରୀୟ ବିଦ୍ୟାଳୟ ଖୋର୍ଦ୍ଧା।
କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଛି, କ୍ଲାସ୍। ସୀମା ହାତରନ୍ଧା ଗୋଟେ ନୂଆ ରେସିପି। ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ସକାଳ 9ଟା ବାଜି, କ'ଣ ଖସିଲା, ସକାଳ 9ଟା ବାଜିଗଲାଣି। ଆଉ ମୋର ତ ସବୁ କାମ ସରିଗଲାଣି। ପାଗଟା କୋହଲିଆ କୋହଲିଆ ଦେଇଛି ବୋଲିକା, ଆଉ ପାଗଟା କୋହଲିଆ କୋହଲିଆ ଦେଇଛି ତ ବାହାରକୁ ଯିବାକୁ ଇଚ୍ଛା ହେଉନି। ଲୁଗାପଟା ଆଣିକି ଏଠି ଗଦେଇ ଦେଇଛି। ମୁଁ କହିଲି ଆଉ ଟିକେ ଖରା ହେଲେ ମୁଁ ଯିବି ବାହାରକୁ। ତ ଏମିତି ଜଳଖିଆ ପର୍ଯ୍ୟନ୍ତ ହେଇନି, ଖାଲି ସକାଳୁ ଚା ଟିକେ ହେଇକି ସମସ୍ତେ ଟିକେ ଟିକେ ପିଇ ଦେଇଛୁ। ମୁଁ ତ ପିଉନି, ସେ ଟିକେ ପିଇ ଦେଇଛନ୍ତି। ତ ସୀମା କହୁଛି ଉପମା କି କ'ଣ ଉପମା ହେବ, ପରିବାପତ୍ର କ'ଣ କଟାକଟି କରୁଛି। ମୁଁ ଯାଉଛି ସେଇ ସମୟ ଭିତରେ ଲୁଗା ଶୁଖେଇଦେବି। ଆଉ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଲୁଗାପଟା ଶୁଖାଶୁଖି କରିଦେଇକି ଯିବି ଆଉ ଖାଇଦେବି। କାଲିଠୁ ଖାଇକି ଆସିଥିଲି ମନ୍ଦିରରେ, ଆଉ ଖାଇନି। କାଲି ରାତି 2ଟାରେ ଭୋକ ହେଲା, ବିସ୍କେଟ୍ ଉଠିକି ଖାଇଦେଇଛି। ତ ଲୁଗା ଶୁଖା ମୋର ବର୍ତ୍ତମାନ ସରିଗଲା। ଆସନ୍ତୁ ଦେଖିବା କେମିତି ଫୁଲ ଫୁଟିଛି, କେତେ କେତେ ବଡ଼, ଆହୁରି ବହୁତ ବହୁତ ବଡ଼ ଫୁଟେ। ଏ ଟିକେ କମେଇଛି। ଆଉ ଏଇଠି ଗୋଟେ କଢ଼ ହେଇଛି, ଏଠି ଟିକେ କଢ଼ ଦେଖେଇଲି ବାବା।
ଏଇଟା ମସ୍ତ ହେଇଛି।
ହଁ।
ଟିକେ ହାତ କର।
ଏଠି
ଏଇଟା ରୁଷିନି, ଅସୁବିଧା।
ଆଉ ଏଇଠି ମାଣିକ ମକଦଲି ଏଠି ଫୁଟିଗଲାଣି, ମାଣିକ ମକଦଲି।
ଏଇଟା।
ଏପଟୁ ବାବା ଦେଖା ବାବୁ ନା।
ହଁ।
ଏଇଟା ହେଲା ଗେଣ୍ଡୁ। ଏମିତି ଯାଉଛି ତଳକୁ। ତଳକୁ ଯାଇକି ଆଗ କ'ଣ କରି ଖାଇଦିଏ, କାରଣ କାଲି ମନ୍ଦିରରେ ଖାଇକି ଆସିଥିଲି ବା ସେତିକି ମୋତେ ପ୍ରବଳ ଜୋରେ ଭୋକ ଲାଗିଲାଣି। ଆଉ କ'ଣ ଖାଇଦେବି, ତାପରେ ଆପଣ। ମୁଁ ଯେ ଗୋଟେ ସୁନ୍ଦର ଭାବେ ରଖିଛି ଭାଜିକି ସୁଜି, ସିମେଇ, ଗାଜର, ସେଟା କ'ଣ ମାମା?
ଆଳୁ।
ଅଦା, ଆଳୁ, ପିଆଜ, ତାକୁ କରିବ ଉପମା। ମାନେ ସିଏ ତା ପ୍ରୋସିଜର କରିବ ଆଉ ମାନେ ମୁଁ ମୋର ଅଲଗା ପ୍ରକାର କରେ। ସିଏ କିନ୍ତୁ ଆଳୁ କାଟିଛି, ଆଳୁ ଭଜା ହେଲା ଭଳିଆ। ମାନେ ଆଉ ଟିକେ ଆହୁରି ମା ଛୋଟ ଛୋଟ କଟା ହେବା କଥା, ଜାଣିଛୁ ନା? ଗାଜର ବି ଆଉ ଟିକେ ଛୋଟ କଟା ହବ, ପିଆଜ ବି ଆଉ ଟିକେ ଛୋଟ କଟା ହବ। ଯାହା ହଉ, ପିଲାଟା କାଟିକି କରୁଛି, ସେଟା ବଡ଼ କଥା।
ଆଉ ଟିକେ ତେଲ ପକେଇଦବା।
ତାପରେ ପିଆଜ ପଇଲା। ମାନେ ଆମେ ଗୋଟେ ଷ୍ଟାଇଲ ଉପମା। ପିଆଜ ପାଚିଗଲାକୁ କ'ଣ ପକେଇଲୁ?
ହଳଦୀ।
ହଳଦୀ ଟିକେ ପକେଇଦେଲୁ ତୁ। ଇଏ କ'ଣ?
ଚାଟ୍ ମସଲା।
ଚାଟ୍ ମସଲା ବି କଣ ଉପମାରେ ପଡ଼େ?
ଭଲ ଲାଗିବ।
ହଁ, ଆଚ୍ଛା। ତାପରେ ଆଳୁ।
ଆଳୁ।
ଗାଜର ପକେଇଦେଲା। କିଏ ଆସିଲେ କିରେ ପୁଅ? ଆମେ କ'ଣ ତାପରେ ପକେଇଲୁ? ସୋୟା ସସ୍। ତାପରେ ଉପରେ ଇଏ ନୂଆ ପ୍ରୋସିଜର କରୁଛି। ଏଇ ବାବା, କେତେ ପକେଇଲୁ? ଟମାଟୋ ସସ୍ ନା? ଇଏ କ'ଣ? ମାନେ ମୁଁ ଏମିତି କେବେ ଉପମାରେ ସସ୍ ଫସ୍ ଦେଇ କରେ ନା।
ଆମେ କରୁଛୁ, ନିଜେ କରୁଛୁ ହେଲା।
ସେତିକି ଥାଉ। ତାର ହେଇଗଲା ଉପମା ରେଡ଼ି। ଆଉ ମା କ'ଣ ପକାଉଛୁ? ଗୋଲମରିଚ। ଗୋଲମରିଚ ପକେଇଦେଲା। ମୋ ଝିଅର ଉପମା ପୁରା ରେଡ଼ି। ବର୍ତ୍ତମାନ ଆମର ହେଇଗଲା। ସୀମା କରିଛି କ'ଣ ଏଇଟା କହନ୍ତି, ଉପମା, ସୁଜି ସିମେଇ ପକେଇକି। ଆଉ ତା ଚା। ତ ଆମେ ଏମିତି ଖାଇଦେଉଛୁ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛୁ। ଆମେ ଖାଇବୁ ସୀମା, ମୁଁ, ଓମ୍, ତା ବାପା ହେରିକା ଖାଇବେ ଆଜି କ୍ଷୀର ମୁଢ଼ି। ତ ଖାଇଦେଇକି ତାପରେ ଆପଣମାନଙ୍କ ସହ କଥା ହେଉଛି। ବାବା ଚାଲିଲେ।
ଇଏ
ଭାଇ ପଳେଇଲେ ଅଫିସକୁ। ଆଉ ମୋତେ ପାଗ ଯେମିତି ହେଇଛି, ପଦାକୁ ଟୋଟାଲି ବାହାରିବାକୁ ଇଚ୍ଛା ହେଉନି। ମାନେ ଗେଟ୍ ମୁଁ ଗେଟ୍ଟା ସେପଟ ଦେଇନି। ଯାଇକି କାଲି ଗାଁରୁ ଅଳ୍ପ ଯୋଡ଼େ କୋଳି ଆଣିଥିଲି, ତାକୁ ଥୋଇଲାକୁ ପିଲାମାନେ କ'ଣ କରୁଛନ୍ତି ନା, କାଲି ଖୁଡ଼ି ଦେଇଥିଲେ, ଗାଁକୁ ଯାଇଥିଲି, ଖୁଡ଼ି ଦେଇଥିଲେ। ସୀମା କ'ଣ କରୁଛି, ଯାଉନ ସନ୍ଧ୍ୟାବେଳେ କାଲି ଖାଇଲା। ଓମ୍ କ'ଣ କରୁଛି, ସକାଳୁ ଅଗସା ପାଟିରେ ବି ଚୋବଉଛି। ଭାଇ ଖାଲି ଗାଳି ଦେଉଛନ୍ତି, କାହିଁକି ତୁ ଆଣିଲୁ ଏଗୁଡ଼ା, ପିଲାଙ୍କର କଫ ହବ। ଆଉ ମୁଁ ତାକୁ ଲୁଚେଇକି ତାଜା ଥୋଇଦେଲି, ଲୁଣ ପକେଇ ଦେଇଛି, ତାକୁ ତାଜା ଥୋଇ ତାକୁ କହିଲି ଟିକେ ଫ୍ରିଜରେ ଥୋଇଦେବ, ଦେଖୁନାହାନ୍ତି।
ମୁଁ ଲାଇନ୍ ମାରି ଶୋଇବା ନା।
ହଉ, ରଖୁଛି, କଥା ବି ଆଉ ଟିକେ। ଆଜି ରୋଷେଇ କଲା, ରୋଷେଇ କଲି, ଭିଡ଼ିଓ ବନେଇ ନଥିଲି। ତାକୁ ଆଜି ଟିକେ ଖୁଆଇ ଦେଉଛି। କହିଲା, ମମି ମୋତେ ଆଜି ଟିକେ ଖୁଆଇ ଦେବୁ। ତ ସିଏ ଖାଇସାରିଲା ପରେ ଆମେ ଖାଇବୁ। ଆଜି ଖାଲି ଭାତ, ଡାଲମା, ଶାଗ ଭଜା ଖାଇବା ଏତିକି। ପାଣି ପିନା ଟିକେ ଗୁଣ୍ଡାଇ ଗୁଣ୍ଡାଇ। ତ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ମୋର ଏବେ ଖାଇବା ପିଇବା ସବୁ ସରିଗଲାଣି। ଓମ୍କୁ ଆଗ ଖୁଆଇଦେଲି। ତ ଖୁଆଇ ଦେଇକି ମୁଁ କହିଲି, ଓମ୍କୁ ଖୁଆଇଦେଲି, ତାପରେ ସୀମାକୁ ଖୁଆଇଲି, ତାପରେ ମୁଁ ନିଜେ ଖାଇଲି। ଆଜି ସମସ୍ତେ କେହି ଏକାଠି ବି ଖାଇନୁ। ଆଉ ବହୁତ ଯିବା ଆଜି ମନ୍ଦିରରେ, ତାଙ୍କର ଆମର ବିମଳାଙ୍କ କ'ଣ ହେଉଛି, ମନ୍ଦିର ପ୍ରତିଷ୍ଠା ହେଉଛି ଆଜି। ତ ବହୁତ ସିଆଡ଼େ। ତ ଆଉ କ'ଣ କରିବି, ଖରା ତ ଦେଖିପାରୁଥିବ ଆଜି ପାଗଟା କେମିତି ଦେଇଛି, ପକଡ଼ିଆ ପକଡ଼ିଆ ପାଗ। ଛାତ ଉପରକୁ ଯିବାକୁ ଟୋଟାଲି ଇଚ୍ଛା ହେଉନି। ସୀମା ଖାଲି କହୁଛି, ମମି ଆସନ୍ତୁ ଛାତ ଉପରକୁ ଯିବା, ଦେଖିବା କ'ଣ ହେଉଛି। ଯଦି ଖରା ଟିକେ ହେବ ତାହେଲେ ଛାତ ଉପରକୁ ଯିବି। ଆଉ ରୋଷେଇ ତ ଆଜି ଭାତ ଡାଲମା କରିଥିଲି, ଶାଗ ଭାଜି ଦେଇଥିଲି। ଆମ ଦିଅର ଦେଇଥିଲେ ଶାଗ, କୋଶଳା ଶାଗ, ତ ସେଇଆକୁ ଭାଜି ଦେଇଥିଲି, ଆଉ କିଛି କରିନି। ତ ରୋଷେଇ ବି ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିପାରିଲିନି। ଆଉ ଯାଉଛି, ଯଦି ଉପରକୁ ଯିବି ତ ତାହେଲେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ମୁଁ ଏଠି ଭିଡ଼ିଓ କରୁଛି, ହେଲା, ମୁଁ ଭିଡ଼ିଓ କରୁଛି, ମୋ ପଛପଟେ କେମିତି ହେଉଛି। ହଉ, ମୁଁ ରଖୁଛି, ଆଉ ଉପରକୁ ଗଲେ ଆପଣଙ୍କ ସାଙ୍ଗେ କଥା କହୁଛି।
ବିଲେଇ ସହିତ କାଲି ହଉଛୁ?
ପରେ ଭଲ।
ସେପଟେ ଯାଉଛି, ସେପଟେ ଯାଉଛି, କାହିଁ
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ସନ୍ଧ୍ୟା ପାଖାପାଖି 5ଟା ବାଜିଲାଣି। ତ ଛାତ ଉପରେ ବସିଥିଲି ଆଉ ଆସିକି ଭିଡ଼ିଓ ବନେଇ ନଥିଲି ଆଉ ବସିଥିଲି। ଇଏ ଆସିଲା ଘରକୁ। ଇଏ ହେଲା ଆମର ଯେଉଁ ବଡ଼ ଶାଶୁ ମେଡ଼ିକାଲରେ ପଢ଼ୁଛନ୍ତି, ତାଙ୍କ ନାତୁଣୀ, ଭାରି ବଢ଼ିଆ ଝିଅଟି। ଆଉ ଆମ ସୁନ୍ଦରୀଟା ଛୁଆବେଳେ ସବୁବେଳେ ଆସେ, ହେଲା, ସବୁବେଳେ ଆସିବ, କହିବ ମୋତେ ସଜବାଜ କରିଦେ, ସଜବାଜ କରିଦେବି, ଯିବ। ତ ଏମିତି ଆଜି ଆଇଛି ହେରି ମନକୁ ଟିକେ। ଆଉ ବଢ଼ିଆ ବଢ଼ିଆ ରାଇମ୍ସ କହୁଛି, ଭଲ ସ୍ପିଚ୍ ଦେଉଛି। ଆଉ କେଉଁଥିରେ ପଢ଼ୁଛୁ?
କେନ୍ଦ୍ରୀୟ ବିଦ୍ୟାଳୟ ଖୋର୍ଦ୍ଧା।
କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଛି, କ୍ଲାସ୍ ହଁ, ତ ନା?
3A। ଶାଶ୍ୱତୀ ଜେନା।
ଶାଶ୍ୱତୀ ଜେନା। ଆ ବାବା ବି ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ଆଉ ବଳରାମ ଜେନା ବୋଲି। ଆଉ ତ ଇଏ ସେ ଆସିଥିଲା, ତ ମୁଁ କହିଲି ତୁ ବସି ଖା ଟିକେ, ତୋ ସାଙ୍ଗରେ ଭିଡ଼ିଓ ବନେଇଦେବା। ଆଉ ଏମିତି ବସିବ। ସୀମା ହେରିକା ଟ୍ୟୁସନ୍ ଯାଇଛନ୍ତି, ଆସିଲେ ଟିକେ ଦେଖା କରିବ, ତାପରେ ଯିବ। ଆଉ ମୁଁ ଭିଡ଼ିଓଟି ଏଇଠି ରଖିଦେଉଛି, ମୁଁ ଆଉ ଟିକେ ପରେ କଥା ହେଉଛି। ଓମ୍ର ସୀମାର ଟ୍ୟୁସନ୍ରୁ ଆସିଗଲେ, ଦେଖିବା। ଓମ୍ ମନ ଇଚ୍ଛା ଗୀତ ବୋଲୁଛି। ମୁଁ ଯେତିକି ଜାଣିଛି ଗୀତ ବୋଲୁଛି। ମୁଁ କହିଲି ତୁ ଗୀତ ବୋଲ, ମୁଁ ଭିଡ଼ିଓ ବନେଇବି। ତ ମୁଁ ତାକୁ କହୁଛି ଗୀତ ବୋଲୁଛି, କ'ଣ କେମିତି ବୋଲୁଛି ମୁଁ ଦେଖାଉଛି।
ହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟା କେରି କେରି ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟା କେରି କେରି ଆହେ ନୀଳଗିରି।
ତ ଓମ୍ ଏମିତି ଗୀତ ବୋଲୁଛି। ଦୁଇ ଥର ଖଣ୍ଡେ ଯାଇଛି, ତିନି ଥର ନା ବାବା, ଦୁଇ ଥର ନା ତିନି ଥର ମାତ୍ର ଶିଖିବାକୁ ଯାଇଛି, ସେ ଏମିତି ଗୀତ ବୋଲୁଛି। ତ ଏମିତି ତ ସନ୍ଧ୍ୟା ହେଇଗଲାଣି, ଆମ ଘରେ କରେଣ୍ଟ ନାହିଁ, ସେଥିପାଇଁ ଭିଡ଼ିଓଟା ଆପଣମାନଙ୍କୁ ବ୍ଲାକ୍ ବ୍ଲାକ୍ ଦେଖାଯାଉଥିବ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଝିଅ ଆଇଛି, ସବୁ ଏଇନା ମଜାମସ୍ତି କରିବେ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ।